Hello my dear students, today we are going to discuss a new spoken English class. ମୁଁ ରହିବା ପାଇଁ ସମର୍ଥ ଅଟେ। ମୁଁ ଡାକ୍ତର ହେବାକୁ ଯାଉଛି। ମୁଁ ତୁମକୁ ହସାଉଛି। ମୋର ଡେରି ହେଉଛି। ଏହିସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ କେମିତି କହିବା? So watch till the end. First, am able to. Am able to plus verb first form means am able to କହିଲେ ମୁଁ ଡେସ୍ ପାଇଁ ସମର୍ଥ ଅଟେ। ଅର୍ଥ କୌଣସି ବି ଭର୍ବ, ମୁଁ ପଢ଼ିବା ପାଇଁ ସମର୍ଥ ଅଟେ, ରହିବା ପାଇଁ ସମର୍ଥ ଅଟେ, ଖେଳିବା ପାଇଁ ସମର୍ଥ ଅଟେ, ଯୋଗ୍ୟ ବି କହିପାରିବା, ମୁଁ କରିବା ପାଇଁ ଯୋଗ୍ୟ ଅଟେ ବା ମୁଁ କରିବା ପାଇଁ ସମର୍ଥ ଅଟେ। ଓକେ, ଏହିପରି ମୁଁ ରହିବା ପାଇଁ ସମର୍ଥ ଅଟେ, am able to stay, am able to stay. ମୁଁ ଦୌଡ଼ିବା ପାଇଁ ସମର୍ଥ ଅଟେ, am able to run. ମୁଁ କହିବା ପାଇଁ ସମର୍ଥ ଅଟେ, am able to speak. ମୁଁ ବୁଝିବା ପାଇଁ ସମର୍ଥ ଅଟେ, am able to understand. Okay, ଏହିପରି ମୁଁ କରିବା ପାଇଁ ସମର୍ଥ ଅଟେ, am able to work. ମୁଁ ଖେଳିବା ପାଇଁ ସମର୍ଥ ଅଟେ, am able to play. Okay, then am becoming plus noun. Am becoming plus noun. ମୁଁ ଡେସ୍ ହେବାକୁ ଯାଉଛି। ଅର୍ଥ କୌଣସି ନାଉନ୍ ମିନ୍ସ ଆମେ କିଛି ବନିବାକୁ ଯାଉଛନ୍ତି। ଯେମିତି କହିବା, ମୁଁ ଡାକ୍ତର ହେବାକୁ ଯାଉଛି, am becoming a doctor, am becoming a doctor. Okay, ମୁଁ ଗୋଟେ ଭଲ ଲେଖକ ହେବାକୁ ଯାଉଛି, am becoming a better writer. Okay, ମୁଁ ଜଣେ ବକ୍ତା ହେବାକୁ ଯାଉଛି, am becoming a speaker. Okay, ମୁଁ ଜଣେ ବିଶେଷଜ୍ଞ ହେବାକୁ ଯାଉଛି, am becoming a expert. Okay, am becoming a expert. ମୁଁ ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହେବାକୁ ଯାଉଛି, am becoming a healthier person. Okay, healthier person. Next, am making plus objective case plus verb first form. Okay, ଧ୍ୟାନ ଦେବେ, ମୁଁ ଡେସ୍ କରାଉଛି, ଅର୍ଥ ଡେସ୍ରେ ଆମେ ୟୁଜ୍ କରିବା ଅବଜେକ୍ଟିଭ୍ କେସ୍। ଓକେ, ଯେମିତିକି ଏକ୍ଜାମ୍ପଲ୍ ନେବା, ମୁଁ ତୁମକୁ ହସାଉଛି, am making. First am making, ହସାଉଛି, ତୁମକୁ ହସାଉଛି। ଦେନ୍ ଅବଜେକ୍ଟିଭ୍ କେସ୍ ହେଉଛି କି ତୁମକୁ, ଆମ୍ ମେକିଂ you. କ'ଣ କରାଉଛି? ହସାଉଛି, laugh. Am making you laugh. Objective case କହିଲେ ତୁମକୁ, ମୋତେ, ଆମକୁ, ତାଙ୍କୁ, ସେମାନଙ୍କୁ। ଓକେ, ଏହିପରି। ସେହିପରି ମୁଁ ତାଙ୍କୁ ଶିଖାଉଛି, am making him learn, am making him learn. Okay, ମୁଁ ତାଙ୍କୁ ପଢ଼ାଉଛି, am making him study. ପଢ଼ାଉଛି କହିଲେ ଆମେ କାହାକୁ ସ୍କୁଲରେ ପାଠ ପଢ଼ାଉଛନ୍ତି। ଓକେ, ଆମେ ନିଜେ ପଇସା ଖର୍ଚ୍ଚ କରି ପିଲାକୁ ଆମେ ସ୍କୁଲରେ ପଢ଼ାଉଛନ୍ତି, ସେଇ ହିସାବରେ କହିବା ଷ୍ଟଡି। ପଢ଼ାଇବା, ସ୍କୁଲରେ ପଢ଼ାଇବା। ଓକେ, ସେଠାରେ ଆମେ କହିବା ଷ୍ଟଡି। ଯଦି ଆମେ ନିଜେ କୌଣସି ଟପିକ୍ରେ ଆମେ କାହାକୁ ପଢ଼ାଉଛନ୍ତି, ତାହେଲେ ସେଠି ଆମେ କହିବା ଟିଚ୍। ତାହେଲେ ସେଠାରେ ଆଉ ମେକିଂ ୟୁଜ୍ ହେବନି। ଓକେ, ମୁଁ ପଢ଼ାଉଛି, I am teaching, am teaching. Okay, କିନ୍ତୁ ଯଦି ଆମେ ପଢ଼ାଇବା କଥା କହୁଛନ୍ତି, ଆମେ କାହାକୁ ପଇସା ଖର୍ଚ୍ଚ କରିକି ଆମ ପିଲାଙ୍କୁ ପଢ଼ାଉଛନ୍ତି ସ୍କୁଲରେ, ସେଠାରେ ଆମେ କହିବା ଷ୍ଟଡି। ସ୍କୁଲରେ ପଢ଼ାଇବାକୁ ଆମେ କହିବା study. Am making him study. ମୁଁ ତାଙ୍କୁ ପଢ଼ାଉଛି, am making him study. Okay, ମୁଁ ତାଙ୍କୁ ଅଭ୍ୟାସ କରାଉଛି, am making her practice. Okay, am making her practice. ମୁଁ ତାଙ୍କୁ ଚେଷ୍ଟା କରାଉଛି, am making her try. Okay, ଏହିପରି। Next, am getting plus adjective. Am getting plus adjective means ମୋର ଅର୍ ମୁଁ ଡେସ୍ ହେଉଛି। ଅର୍ଥ ଯଦି କହିବା ମୋର ଡେରି ହେଉଛି, ମୁଁ କହିଲେ ମୁଁ ଖୁସି ହେଉଛି। ଆଡ଼ଜେକ୍ଟିଭ୍ କହିଲେ ଯେଉଁଟାକି ଗୋଟେ ଲୋକର ଗୁଣକୁ ବୁଝାଇଥାଏ, ଯେଉଁଟାକି ଖୁସି ହେଉଛି, ଦୁଃଖ ହେଉଛି, ଆଉ ଉତ୍ସାହିତ ହେଉଛି, ଏହିପରି ବିରକ୍ତି ହେଉଛି, ଯେଉଁଟାକି ନେଚର୍ର, ଗୋଟେ ପର୍ସନର ନେଚର୍ କଥା କୁହାଯାଉଛି। ଓକେ, ଯଦି କହିବା ମୋର ଡେରି ହେଉଛି, ତାହେଲେ କହିବା am getting late, am getting late. Okay, am getting late. ଯଦି କହିବା ନର୍ମାଲି କହିବା ଡେରି ହେଉଛି, it's getting late. Okay, ମୋର ଡେରି ହେଉଛି, am getting late. ସେହିପରି ଯଦି କହିବା ମୁଁ ଖୁସି ହେଉଛି, am getting happy. ମୁଁ ଖୁସି ହେଉଛି, am getting happy. Okay, ମୁଁ ଦୁଃଖୀ ହେଉଛି, am getting sad. Okay, ଯଦି କହିବା ମୁଁ କ୍ଳାନ୍ତ ହେଉଛି, am getting tired, am getting tired. ମୁଁ ଉତ୍ସାହିତ ହେଉଛି, am getting excited. Okay, ମୁଁ ବିରକ୍ତ ହେଉଛି, am getting frustrate. ଏହିପରି ଯଦି ଇଂଲିଶ ଜାଣିବା ପାଇଁ ଚାହୁଁଛ ଇଜି ୱେରେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ନିହାତି ଦବାଇ ରଖିଥିବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନିଜେ ଜାଣନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ବାସ୍।
ନିଜେ ଜାଣିଲେ, ଅନ୍ୟମାନଙ୍କୁ ଶିଖାଇଲେ ବହୁତ କ୍ଲିଅର୍ ହେଇଯିବ ଡାଉଟ୍ ଆଉ ଭଲ ଭାବରେ ଇଂଲିଶକୁ ବୁଝିପାରିବ। ଆଉ ଇଂଲିଶ ଯେତେ ପ୍ରାକ୍ଟିସ୍ ଦରକାର, ଖାଲି ଜାଣିଲେ ହେବନି, ଜାଣିବା ସହିତ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ଯଦି ଆମେ ଗୋଟେ ଜାଣୁଛନ୍ତି, ତାକୁ ବାର ବାର ପ୍ରାକ୍ଟିସ୍ କଲେ ଆମକୁ ଇଂଲିଶ କହିବା ପାଇଁ ବହୁତ ଇଜି ହେଇଯିବ। ସେଥିପାଇଁ ପ୍ରାକ୍ଟିସ୍ ଜରୁରୀ ଆଉ ଇଂଲିଶ ଫ୍ଲୁଏଣ୍ଟ ବି ମଧ୍ୟ ହେଇଯିବ। ସେଥିପାଇଁ ପ୍ରାକ୍ଟିସ୍ ସବୁବେଳେ କରନ୍ତୁ। ଓକେ, ଆଉ ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଏଣ୍ଡ କରିବେ। ଓକେ, ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.